ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ଏହି ସ୍ଥାନ ବହୁତ ସୁନ୍ଦର ଅଛି ନା? ଏପରି ସ୍ଥାନରେ ଠିଆ ହୋଇଛି ଯେଉଁଠାରୁ ଉଚ୍ଚ ପାଣି, ସମୁଦ୍ରର ଲହରୀ ଆସୁଛି। ଶ୍ରୀଲଙ୍କାରେ ଯେଉଁଠାରେ ଆମେ ରହୁଅଛୁ, ସେହି ସ୍ଥାନରୁ ମୁଁ ଆଜି ପ୍ରଚାର କରୁଛି। ଈଶ୍ୱରଙ୍କ ସୃଷ୍ଟିକୁ ଦେଖନ୍ତୁ, ତାହା ଦେଖିଲେ କେତେ ଅଧିକ ସୁନ୍ଦର ଲାଗୁଛି। ଆଜି ଈଶ୍ୱରଙ୍କ ବାକ୍ୟ ଆମ୍ଭେମାନେ ଧ୍ୟାନ କରିବା ଗୀତ ସଂହିତା 41 ଅଧ୍ୟାୟ 11 ପଦ। ମୋହର ଶତ୍ରୁ ମୋ ଉପରେ ଜୟଧ୍ୱନ କରୁନାହିଁ, ଏ ସକାଶୁ ମୁଁ ଜାଣେ ଯେ ତୁମ୍ଭେ ମୋଠାରେ ସନ୍ତୁଷ୍ଟ ଅଛ। ଦାଉଦ ଏହିପରି କହୁଅଛନ୍ତି, ମୋ ଶତ୍ରୁ ମୋଠାରେ ପରାଜିତ ଅଟେ, ଏଣୁ ମୁଁ ଜାଣିଲି ପ୍ରଭୁ ମୋଠାରେ ସନ୍ତୁଷ୍ଟ। ଆମ ଜୀବନରେ ଅନେକ ଶତ୍ରୁମାନେ ରହିଥାନ୍ତି। ଶୈତାନ ଲୋକମାନଙ୍କୁ ଶତ୍ରୁ ରୂପେ ଆମ ଜୀବନରେ ସାମ୍ନା କରାଇଥାଏ। ଦାଉଦଙ୍କ ଜୀବନରେ ଶୈତାନ ଅନେକଙ୍କୁ ଆଣି ଠିଆ କରାଇଲେ, ଗଲିଆତକୁ ଠିଆ କରାଇଲେ, କିନ୍ତୁ ପରମେଶ୍ୱର ତାଠାରୁ ତାଙ୍କୁ ବିଜୟ ଦେଲେ। ସାଉଲ ରାଜା ନିଜ ଜ୍ୱାଇଁଙ୍କୁ ହିଁ ମାରିବା ପାଇଁ ଅନେକ ଥର ଚେଷ୍ଟା କଲେ, କିନ୍ତୁ ପରମେଶ୍ୱର ଦାଉଦଙ୍କୁ ସାଉଲଙ୍କ ହସ୍ତରୁ ରକ୍ଷା କରି ତାଙ୍କୁ ଉଦ୍ଧାର କଲେ। ନିଜ ପୁଅ ଅବଶାଲୋମ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ପରମେଶ୍ୱର ତାଙ୍କୁ ବଞ୍ଚାଇଲେ। ଯୁଦ୍ଧ ଗୁଡ଼ାକରେ ମଧ୍ୟ ଅନେକ ରାକ୍ଷସ ଆସିଲେ, ପରମେଶ୍ୱର ସମସ୍ତଙ୍କଠାରୁ ରକ୍ଷା କଲେ। ଦାଉଦ କ'ଣ କହନ୍ତି? ମୋ ଶତ୍ରୁ ବଢ଼ିଯାଇଛନ୍ତି, ଯୁଦ୍ଧରେ ଅନେକ ବିପଦ ଆସିଲା, କିନ୍ତୁ ପରମେଶ୍ୱର ମୋଠାରେ ସନ୍ତୁଷ୍ଟ ରହିଥିବା ସକାଶୁ ସବୁ ବିପଦରୁ ସେ ରକ୍ଷା କଲେ। ଆପଣଙ୍କ ଜୀବନରେ ଦେଖନ୍ତୁ, କେତେ ଶତ୍ରୁଗୁଡ଼ିକ ଜୀବନରେ ଆସିଥିଲେ, କାର୍ଯ୍ୟକ୍ଷେତ୍ରରେ, ଗୃହରେ, ବାହାରେ ନଷ୍ଟ କରିବାକୁ ଚାହିଁଥିଲେ, ଆପଣଙ୍କୁ ବିନାଶ କରିଦେବା ପାଇଁ ସେମାନେ ଚେଷ୍ଟା ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ଆଜି ଆପଣ ଜୀବିତ। ମୋ ଜୀବନରେ ମଧ୍ୟ ଅନେକ ଶତ୍ରୁମାନଙ୍କୁ ମୁଁ ଦେଖିଅଛି। ଧର୍ମ ନାମରେ ଉଗ୍ରବାଦୀମାନେ ଆସିଲେ, ଅନେକ ଅଫିସରମାନେ ମଧ୍ୟ ମୋ ବିରୁଦ୍ଧରେ ଆସିଲେ। ମୋ ପ୍ରତିକୂଳରେ ବିପକ୍ଷ ଶୈତାନ ଆସିଲା, ଠିଆ ହେଲା, ନଷ୍ଟ କରିବାକୁ ଚାହିଁଲା। ମୋତେ ପରମେଶ୍ୱର ସମସ୍ତଙ୍କ ଉପରୁ ବିଜୟ ଦେଲେ। କେହି ମଧ୍ୟ ମୋ ଜୀବନକୁ ହରାଇ ପାରିନାହାନ୍ତି। ଅଦ୍ଭୁତ ଆଶ୍ଚର୍ଯ୍ୟ ଭାବେ ପରମେଶ୍ୱର ମୋତେ ବିଜୟ ପଥରେ କଢ଼ାଇ ନେଇ ଚାଲିଅଛନ୍ତି। କେତେ ବିପକ୍ଷ ଆସିଲେ ମଧ୍ୟ ମୁଁ ହାରିବି ନାହିଁ, ଏପରି କହି ଯଦି ଆମେ ସ୍ତୁତି କରିବା, ସାହସ ବଢ଼ିବ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ସର୍ବ ଅବସ୍ଥାରେ ତୁମ୍ଭ ପରି ବିଜୟ ହେବା ନିମନ୍ତେ ମୋତେ ଶକ୍ତି ପ୍ରଦାନ କରୁଥାଅ। ଯୀଶୁଙ୍କ ନାମରେ ମାଗିଲି ପ୍ରଭୁ, ଆମେନ୍, ଆମେନ୍।
मेरे प्रिय दर्शकों, प्रत्येक बुधवार शाम 7 बजे से लेकर 8 बजे तक आशीष की उपवास प्रार्थना। आप हमें फोन कॉल, पत्र और ईमेल के माध्यम से भेजे हुए आपकी सभी प्रार्थना अनुरोधों के लिए प्रार्थना करने एक विशेष लाइव कार्यक्रम का आयोजन किया गया है। इस कार्यक्रम को आप हिंदी कंफर्टर डिजिटल चैनल और यीशु छुड़ाता है सोशल मीडिया प्लेटफॉर्म पर देखना ना भूलें।